ସତ୍ସଙ୍ଗ କଲେ ପାଇବା କଣ? ଆଜ୍ଞା ମାନେ ନାଇଁ ଅଲଗା କିଛି କରିପାରିବେ, ହେଲେ ମୋର ନାମ ସଂକୀର୍ତ୍ତନ କରୁଛନ୍ କାହିଁକି? ତମେ ଦେଖିଲେ ଏ ପିଲାମାନେ, ଆରେ ହରି ନାମ ସଦା ମୁଖେ ଆନନ୍ଦେ ବାବୁରେ ରେ ନୀତି ହୁଅଇ ଭଜନ। ବାବୁରେ, ସେ ଦୁଃଖ କେନ୍ତା ଏ ପରମ ତୀର୍ଥଟି ଏ ପିଲେ ପରମ ତୀର୍ଥଟି ତା ମୁଖ ଅଟଇ। ତୀର୍ଥର ଅଲଗା କେନ୍ସିର ନାଇନ କି ମଣିଷ ଦେହରେ ତୀର୍ଥ ଅଛି। ଆରେ କି ପରେ ନାମ ଭଜନ। ଆମେ କେନ୍ ନାମକେ ଜପମା আর କେନ୍ ନାମକେ ଛାଡ଼ମା, ବୁଝିଲୁ କି? ଗୋଟେ ହେଲା କୁନାମ, ଗୋଟେ ହେଲା ସୁନାମ, ଗୋଟେ ହେଲା କୁକର୍ମ, ଗୋଟେ ହେଲା ସୁକର୍ମ, ଗୋଟେ ହେଲା କୁବାଚ, ଗୋଟେ ହେଲା ସୁବାଚ। ତ ସୁନାମଟା କେନ୍ଟା? ଆରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ କେଶବ ଗୋବିନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ରେ ଭଜୁଥାରେ ମୁଖ। ଆରେ ସେହି ନାମ ଧରି ଭବ ହେବୁ ପାରି। ଭକ୍ତ ବୀରେ ଆଖିବେ ରେ ଲଭିବୁ ବୈକୁଣ୍ଠ। କଥା ପ୍ରତିଦିନ କେତେ ବାବୁରେ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଆଜି ଆଜ୍ଞା ମାନେ ବାବୁରେ ଗୋଟେ ମଧ୍ୟକୀର୍ତ୍ତନ ଆଜ୍ଞା ମାନେ କରିଛନ୍ କରି ପାରିବେ। ଆଜି ଗୋଟେ ନବଜାତ ଶିଶୁପୁତ୍ରର ଅନ୍ନପ୍ରାଶନ ଚାଲିଛି। ତ ମାନସ ଆଜ୍ଞାଙ୍କର ବାବୁରେ ନବଜାତ ଶିଶୁପୁତ୍ର ତାଙ୍କର ବାବୁରେ ଅନ୍ନପ୍ରାଶନ ଚାଲିଛି। କୃଷ୍ଣ କରତେ କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶ। ସେଇ ନବଜାତ ଶିଶୁପୁତ୍ର କୃଷ୍ଣ କଲ୍ୟାଣ କରନ୍ତୁ, ମାତା ଦୁର୍ଗା ତାର ସବୁ ଦୁର୍ଗତି ଖଣ୍ଡନ କରନ୍ତୁ। ଷଠି ଦେବୀଙ୍କର ପ୍ରସାଦରୁ ସେଇ କରୋନା ଦୀର୍ଘାନନ୍ଦେ ଭଗବାନ ଗ୍ରାନ୍ଥି ଭାରତୀ ଭାଷା କୃପା କୁମାରୀ ସରସ୍ୱତୀ ସେ ବିଦ୍ୟାଧାରୀ ହଂସବାହିନୀ ବାଗବାଦିନୀ ବୀଣାପାଣି ଏବଂ ଅଶେଷ ବିଦ୍ୟାନନ୍ଦ ଦେବା, ପାର୍ବତୀ ନନ୍ଦନ ଦେବ ଗଣେଶ ବୁଦ୍ଧିଦନନ୍ଦ ଦେବା, ବୀର ହନୁମାନ ସଦା ସର୍ବଦା ଶକ୍ତିଶାଳୀ କରନ୍ତେ ଦେବା, ତାର କଲାପଦ କୁସୁମନନ୍ଦ ଦେବା। ଶେଷରେ ଏ ଗ୍ରାମର ଅଞ୍ଚଳବାସୀଙ୍କର ସାରା ଜଗତର ମଙ୍ଗଳ ଦେବା। ତାପରେ ଏକ ବାର, ତାପରେ ଏକ ବାର। ଏ ବାବୁ, ପବିତା ଭୂମିକା ଦରକାର,
ବିନା ଆଶ୍ରୟ ନବର୍ତ୍ତିତା।
ସମସ୍ତଙ୍କର ଆଶ୍ରୟ ଦରକାର।
ଆଶ୍ରୟ ଦରକାର। ଆଉ ତମକୁ ବୋଲେ ଗୋଟେ ଆଶ୍ରୟ ଦରକାର ନାଇଁ?
ହଁ, ତ ଭକ୍ତ ଆସିଛି।
ବାହାରଟେ ନହେଲେ କାଁ କରବ ତୁମେ? ମତେ ଗୋଟେ ଆଶ୍ରୟ ଦରକାର। କଳପଟି ବାହାର ନହେଲେ ମୁଁ ଚଲମି?
ତ ସେ ମାଙ୍କୁ ମଧ୍ୟ ନିବେଦନ କିପରି ଭାବରେ ଏ ବି ପିଲାମାନେ, ଆରେ ତୋର ନା ଗାଇ ମୁଇଁ ଆଇଛେ ଧାଇ ରେ ନାଇଁ ଦେବୁ ମତେ ଠକି।
ହଁ, ଆଶ୍ରୟ ଦରକାର।
ମୋର୍ ମା ଗୋ, ରଖିଥା ଛତର ଢାପି।
ସଲକାଇ କରି ରଖ।